ଏବେ ଆମର ପ୍ୟାକିଂ ଚାଲିଛି। ବାବା ପଞ୍ଜାବ ଯିବେ ଭାରି ଆଜି, ତ ଏସବୁ ବାବାଙ୍କର ପ୍ୟାକିଂ ଚାଲିଛି। ସେ ବକ୍ସ ନେବେ ନା କ'ଣ? ଥୁଆ ହେଇଛି, ମୁଁ କହିଲି ବକ୍ସ ଗୁଡ଼ା ନେଇକି ଯିବେ ବୋଲି। ମାମା ପ୍ୟାକିଂ କରିଦେ। ତାଙ୍କୁ କହିକି ରଖିଲୁନି, କୋଉଥିରେ କ'ଣ ରଖୁଛୁ?
ହଁ, କଣ ପଳେଇଲ ତମେ? ଏଇ ଫାଷ୍ଟଟା।
ଫାଷ୍ଟଟାରେ ଏ ଛୋଟ ଛୋଟ ଜିନିଷ ରଖିଦେ।
ସେଣ୍ଟ, ପେଷ୍ଟ, ସାବୁନ, ତେଲ, ଚନ୍ଦନ, ବ୍ରସଟା ଥିଲା।
ବ୍ରସ୍,
ଏଇଟା ଜିନିଷ ରହିଲା। ଏଇଟା ତ ରୁମାଲଟା ନେଇକି। ଏଇଟା ନାଇଟ୍ ଡ୍ରେସ୍।
ଆଉ ପ୍ୟାଣ୍ଟ ସାର୍ଟ ଗୋଟେ ରଖିଦେ, ତଳଟାରେ ମଠା ରଖିଦେ। ସେଥିରେ ଖାଲି ପ୍ୟାଣ୍ଟ ସାର୍ଟ, ତଳଟାରେ ମଠା ରଖ।
ତଳଟା ଏଇଟା ରଖିଦେଇଛି, ତଳଟାରେ ପ୍ୟାଣ୍ଟ ସାର୍ଟ ରଖିଦେଇଛି।
ଯୋଉଟା ପିନ୍ଧିବେ ସେଟା ଅଲଗା ରଖିଦେ। ଏଇ ଗାମୁଛା ରହିଗଲା ପୁଣି। ହୁଁ, ଜାଗା ହବ ତ?
କୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, କୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିବେ?
ପାନୀୟ ଦେଇଛୁ?
ପାଣି ଆଣିକି ଦେଇଛି।
ହେଇଯିବ ଆରାମସେ, ଜାଗା ହେଇଯିବ। ମୋ ବ୍ୟାଗରେ କେତେ ଜିନିଷ।
ଆଉ ଏଇଟା ପିନ୍ଧିବେ ତାଙ୍କର।
କୋଉଟା ନା, ଯୋଉ ପାତ୍ରି ହେରିକା। କଣ ଅଛି?
ଶଙ୍ଖଟା ନେଇନାହାନ୍ତି ତ?
ମୁଁ ପଚାର କରି ଦେଖିବି, ତାପରେ ପ୍ୟାକ୍ କରିବୁ।
ଦେଇଦବ ତାହେଲେ ସେମିତି ଯିବ ଆଉ କଣ।
ମେଡ଼ିସିନଟା ରଖ, ମେଡ଼ିସିନଟା।
ମେଡ଼ିସିନ ମଝିରେ ରଖ। ଏ ତ କାଳେ ପୂଜା ଦିନ ବାହାର କରି ପିନ୍ଧିବେ ଆଉ। ଏ କାଲି ଆଉ ଆଜିର କାମ ନୁହେଁ ଆଉ। ସବା ଯେତେଟା ରହିଲା କେବଳ ପୂଜା ମଠା ଆଉ ସବା ଗାମୁଛା ଇଏ ସେ ବେଗ।
ପଛଟା ବଡ଼ ଅଛି ନା, ତା ଦେହରେ ଅଧିକ ସ୍ପେସ୍ ଅଛି, ରହିଯିବ।
ଆଉ ଏଇଟାରେ କୋଉ ସାର୍ଟ ନବ କୁହ? ପିନ୍ଧିକି ତ ସେ ଧଳାଟା ଯିବ।
ଆଉ ମେଡ଼ିସିନ ରଖିଲୁନି?
ମାନେ ମୁଁ କୋଉଟା ଗୋଟେ ନବ ପ୍ୟାଣ୍ଟଟା ଦଉଛି।
ତମ ଇଚ୍ଛା, ତମେ ଚୁଜ୍ କର। ଆସ, ଗାଧେଇ ପାଧେଇ ପଳେଇ ଆସିଲେ ବାବା। କୋଉ ସାର୍ଟଟା ପିନ୍ଧିବ ଚୁଜ୍ କର।
ପିନ୍ଧିକି ଯିବ ନା ପିନ୍ଧିକି ଆସିବ? ପିନ୍ଧିବା ପାଇଁ ରଖିଦେଇଛି 2 ଦିନ, ପିନ୍ଧିକି ଆସିବ।
ଆଚ୍ଛା, ସାର୍ଟ ଚୁଜ୍ କର ଆଗ। ବାବାଙ୍କର ପ୍ୟାକିଂ ହେଇଯାଇଛି ବ୍ୟାଗରେ, ଆଉ ବାବା ଏବେ ପଞ୍ଜାବ ଯାଉଛନ୍ତି।
ବେଶୀ ଦେଖା।
ଉଠିଲୁ?
ସେ ବ୍ୟାଗଟା ନେଇ ଏଇ ବ୍ୟାଗ।
ଆମ ବ୍ୟାଗଟା ମୁଁ ଧରିଛି, ଆସ ଯିବା। ମାନେ ବାଇକ୍ରେ ନୁହେଁ, ବାବା ଯାଇକି ବାଇକ୍ ଥୋଇକି ସେଠୁ ଯିବେ। ବ୍ୟାଗଟା ଆଡ଼ଜଷ୍ଟ କରିବ ଯଦି ଛୋଟ ବଡ଼ ଦରକାର।
ଟାଇଟ୍ ହେବା ପାଇଁ ରହିତା। ମୁଁ ଏବେ ଆସି ମାମୁଁ ଘରେ ପହଞ୍ଚି ଯାଇଛି। ବାବା ପଞ୍ଜାବ ଗଲେ ତ ମୋତେ ଏଠି ଛାଡ଼ି ଦେଇ ଗଲେ। ମୋର ଟିକେ ବଡ଼ ମାଙ୍କ ଘରୁ ଯିବାର ଅଛି, ସେଠି ଟିକେ କାମ ଅଛି। ଆଉ ଏଠି ମାମୁଲି ବସିକି ଖାଉଛି, ଫୋନ୍ ଦେଖୁଛି। ଖାଇବା ଥୁଆ ହେଇଛି, ବଟ୍ ସେ ଫୋନ୍ ଦେଖୁଛି। ଏବଂ ବ୍ଲଗ୍ରେ ସବୁଠୁ ଅଧିକ ହାଇଲାଇଟ୍ ଅଛି ମାମୁଲି, କାହିଁକିନା ଯିଏ ମୋତେ ଦେଖୁଛନ୍ତି କହୁଛନ୍ତି, ସେ ପତଳି ଝିଅଟା କିଏ, ଯିଏ ତ ବ୍ଲଗ୍ରେ ଆସୁଛି ତ ନିଜ ଭଉଣୀ। କାହିଁକିନା ମୋଟି ଝିଅର ଭଉଣୀ ପତଳି କେହି ବିଲିଭ୍ କରୁନାହାନ୍ତି। ଗୁଗୁଲି ମୋ ଭାଇ ଭଳିଆ ଦେଖାଯାଉଛି।
ନା ମୁଁ ତମେ।
ଓକେ, ଜଲ୍ଦି ଖା, ବଡ଼ ମାଙ୍କ ଘରକୁ ଯିବା। ଆଉ ପଢ଼ିଲେ ଘରେ କହିଦେବ।
ଏଇ ବ୍ଲଗରେ କହିଦେଲ, ଜାଣିନେବେ।
କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଗାଡ଼ି ବି ଅଛି।
ଗାଡ଼ି ବି ଅଛି।
ତାଙ୍କର ସମସ୍ତଙ୍କର ଗାଡ଼ି ଅଛି, ଜଣେ ନଥିବ ଆଉ ଜଣେ।
ନାଇଁ, ଖାଉନି।
ୟୁଜ୍ ଖାଇ କୋଟ ଠିକ ରଖି ଜାଣିଛ ତ?
ମୁଁ କେତେ ଗେଟମ ଦେଖାଉଛି ଭାଇ ବଳିଆ ଆଗରେ। ତମେ ଯୋଉ ଡେଙ୍ଗା ଡେଙ୍ଗା, ମୁଁ ଆଜି ଖଟ ଉଠି ଆମେ ତ।
ଏ ଭିଡିଓ କରୁଛ?
ହଁ, ବ୍ଲଗ୍ ପାଇଁ କରୁଛି।
Hello guys.
ଟିକେ କହିଦେ, ସବସ୍କ୍ରାଇବ, ଲାଇକ୍ କର ମୋ ଭଉଣୀ କି।
Like and subscribe to my sister. If you not subscribe, you are bad boy. Bad boy କହିଲି।
ଆଉ ସେ ଯଦି ଗାର୍ଲ ହେଇଥିଲେ ହେଇପାରନ୍ତି।
Bad girl.
Option ହିଁ ଦଉନୁ। ଲାଜ ଲାଗୁଛି।
ଆଜି ବହୁତ ସାରା ଖାଇବା। ଏଇଟା ଆଣ୍ଟିଙ୍କର ଦେଇଛନ୍ତି ଆଉ ଏଇଟା ମିନୁ ଆଣ୍ଟି ଆଣିଛନ୍ତି। ବରା କୁଆଡ଼େ ହେଲା ଆଣ୍ଟି? ବରାଟା ଆକ୍ଚୁଆଲି ସେପଟେ ଅଛି। ଏଇଟା ମାମା କିଏ ଆଣିଛି? ମାମା, ଏଇଟା ବର୍ଷା ଘର?
ହଁ।
ଆଚ୍ଛା, ଏଇଟା ବର୍ଷା ଘର ନେଇକି ଆସିଛନ୍ତି। ଆଉ ଇଏ ତରକାରୀ ହେଇକି ବି ସବୁ ଆଣ୍ଟି ଆଣିଥିଲେ। ଏସବୁ ମିନୁ ଆଣ୍ଟି ବରା ଆଣିଛନ୍ତି। ଆଉ କେତେ ସାରା ଖାଇବା ଆମ ଘରେ। ଇଏ ସବୁ ଆଣ୍ଟି ଦେଇଛନ୍ତି। ତ ବହୁତ ସାରା ଖାଇବା ଆମ ଘରୁ ପଳେଇ ଆସିଛି। ଆଜି ଆମ ରୋଷେଇ ବନ୍ଦ, ତାକୁ ଖାଇକି ଶୋଇପଡ଼ିବୁ। ତ ଏଇଟା ମୋ ଫେଭରେଟ୍। ଆରେ, ଆଜି ଏତେ ସାରା ଖାଇବା ଆସିଛି। ବୋଉଟା ନାହିଁ। ଏସବୁ ବିନା ପିଆଜ ରସୁଣ ନା ବରା ତରକାରୀ ହେରିକା ବୋଉ ଖାଇଥାନ୍ତା ଥିଲେ। ହୁଁ, ପୁରା ଫୁଲ୍। ହୁଁ, ଚାଲ ଚାଲ, ମୁଁ ନେଇକି ଯାଉଛି। ଖା ଖା ଖା।
6000 ମିଳେ। 2 ମାସ ପୂର୍ବରୁ ଟିକଟ କାଟିଲେ 4 ମାସ 4000 4000, 4000, 4000, 8000, ବୁଝିଲ?
କାଇଁ ଖାଇବ କିଛି ନା, ଖାଲି ପାଣି ପିଇଛି।
8 4 8000, ଆସିବାକୁ 8000। ନାଇଁ, ଆସିବାକୁ ଟ୍ରେନରେ ଆସିଲେ ଆହୁରି ବଢ଼ିଆ, ସପ୍ତାହଟେ ରହିବ। ମୁଁ ଯେତେବେଳେ ଯିବି।
ଆମର ତ ବହୁତ ସାରା ଖାଇବା ପଳେଇ ଆସିଛି। ଆଉ ଏଇଟା ମିନୁ ଆଣ୍ଟି ଆଣିଛନ୍ତି ଖଟାଟା। ବହୁତ ସାରା ଖାଇବା ପୁରା। ଆଉ ଏସବୁ ବର୍ଷା ମମି ଆଣିଛନ୍ତି ମୁର୍ଗୀ ହେରିକା। ଏତେ ସାରା ଖାଇବା ଆମେ ଖାଇ ବି ପାରୁନୁ, ଏତେ ଖାଇବା ପଳେଇ ଆସିଛି ଆମ।